ଏଇଥିପାଇଁ ଛେଳି ମାଂସର ଏତେ ରେଟ୍। ଆଉ ମୁଁ କହିଲି, କାଇଁ ଏତେ ଟେଷ୍ଟ ନାଗୁଛି?
ହଁ, ତା ଏଇଥିପାଇଁ ଟେଷ୍ଟ।
ମୋ ତା ଝୋଲଟା କଣ ମଜା କିରେ!
ତାମାନେ ତମେ ଯୋଉ ନୂତନ ବର୍ଷରେ ହାପି ନ୍ୟୁ ଇୟର କରିଲ, ଛେଳି ଗୁଡାକ ରେଟ୍ ହେଲା, ତମେ ସେଇଥିରେ ଖାଇଲ।
ହଁ। କଣ ମାଂସ ଖାଇଲୁ?
ଆଉ?
ତା ପୁଟା ଆଣିଥିଲୁ, ପରିଷ୍କାର କରିକି। କାଇଁ କହୁଛୁ ରେ ପୁଅ?
ପୁଟାକୁ ପରିଷ୍କାର କରି ଖାଇଲ, ମାଂସ ଖାଇପାରିଲ।
ଏତେ ରେଟ୍ରେ କୋଉଠୁ କିଣି ପାରିବୁ? ମୁଁ ତା ପର ଭାତୁଆ ଗୋଲାମିଆ, ମୋ ତ ଦାଣ୍ଡ କବାଟ ତାଟି ମେଲା, ଯିଏ ପଶିଲା ସିଏ ଗଲା। କୋଉଠୁ ଆଣିବୁ ପୁଅ ପଇସା କହିଲୁ?
ହଁ, ସମୟରେ ଇଏ କ୍ରୋଧରେ ଜର୍ଜରିତ ହୋଇ ଏ ସବୁ ଆଜ୍ଞା ମହାଦେବ ଶକ୍ତିକୁ ଆଜ୍ଞା ହରେଇ ଖଣ୍ଡ ଶୈଳ ପଥର ଉପରେ ବସି।
I am sorry.
I am sorry କଣ କହି ସାରିଲଣି? ଗଲେ ସେମାନେ ଭଦ୍ରଲୋକ, ଏମାନେ ବସିଛନ୍ତି ଆମ ଜୀବନ ଖାଇବାରେ ଈଶ୍ୱର।
ଏମାନେ ହେ ବୋପା ମା, କେଡ଼େ ବଡ଼ କଥା।
ଆଉ ଦର୍ଶକ ହେଲେ ଈଶ୍ୱର।
ମାଲୋ, ତୋ ପାତଳ କୋଟି ପ୍ରଣାମ। ଭୁଲ ହେଇଗଲା, ମୋର ଭୁଲ ହେଇଗଲା।
ଆଉ କହିଲେ କଣ ହବ? ଆଉ ତେଣୁ ମୋର ସଜା ବିଦ୍ୱାନ ମଣ୍ଡଳୀ ମାନେ ମୋର ଲକ୍ଷ୍ୟ କରନ୍ତୁ। ଇତି ଅବସରରେ ମା ଯେତେବେଳେ ଆଜ୍ଞା ଦେବଦେବ ମହାଦେବ ପୂଜାର୍ଚ୍ଚନା କରୁଛନ୍ତି, ସେଇ ସମୟରେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ରାକ୍ଷସ ରାଜ ତାରକାସୁର ସର୍ବ ଦେବଗଣ ମାନଙ୍କୁ ଆଜ୍ଞା ଯାହାକୁ ଯାହା ଆଦେଶ ଦେଲା, ସବୁ କଥା ଆଜ୍ଞା ମାନିଲେ ଦେବଗଣ ମାନେ।
ବାବା,
ତେଣୁ ସର୍ବ ଦେବଗଣ ମାନେ ଚିନ୍ତା କଲେ, ଯଦି ରାକ୍ଷସର ଆମେ ଦାସ ହେଇକି ରହିବା, ତାହେଲେ ଇଏ ସଂସାର। ତେଣୁ ସର୍ବ ଦେବଗଣ ମାନେ ଏକତ୍ରୀକରଣ ହୋଇ ତାରକାସୁର ଆଜ୍ଞା ଇଏ ଶାସନରୁ ମୁକ୍ତି ହେବା ଉଦ୍ଦେଶ୍ୟରେ ଆଜ୍ଞା କରିଛନ୍ତି କଣ? ତାରକାସୁରକୁ ଆଶୀର୍ବାଦ କରିଛନ୍ତି ଆଜ୍ଞା ସ୍ରଷ୍ଟା ବ୍ରହ୍ମା।
ବ୍ରହ୍ମା।
ତେଣୁ ବ୍ରହ୍ମାଙ୍କର ଆଜ୍ଞା ଆଶୀର୍ବାଦରେ ଭଳିଆ ନହେଲେ ତାରକାସୁର।
ଆଜ୍ଞା।
ସର୍ବଦେବଗଣ ମାନେ ଆଜ୍ଞା ବ୍ରହ୍ମାଙ୍କ ନିକଟରେ ଉପବିଷ୍ଟ ହୋଇଛନ୍ତି।
ବେଶ ବେଶ।
କହିଲେ, ହେ ବ୍ରହ୍ମଦେବ, ଯେଉଁ ଆଶୀର୍ବାଦ କରିଛନ୍ତି ତାରକାସୁରକୁ, ଆପଣ ଯଥାଶୀଘ୍ର ସେ ଆଶୀର୍ବାଦର ଗୋଟେ ସମାଧାନ କରନ୍ତୁ। କାହିଁକି ନା ତାରକାସୁର ଆମମାନଙ୍କୁ ଦାସ ରୂପରେ ଡାକୁଛନ୍ତି ଆଜ୍ଞା ସର୍ବ ଦେବଗଣ ମାନେ ଯେ ବ୍ରହ୍ମାଙ୍କୁ।
ବାବା ବାବା।
କହିଲେ, ନମସ୍ତେ ମୂର୍ତ୍ତୟେ ତୁଭ୍ୟಂ ପ୍ରାକ ସୃଷ୍ଟି କେବ ହେ ହେ ତ୍ରୟ ବିଭାଗାୟ ପଶ୍ୟାଦ ଭେଦ ମୁଖ। ହେ ସ୍ରଷ୍ଟା ବ୍ରହ୍ମଦେବ, ଆପଣଙ୍କୁ ଶତକୋଟି ପ୍ରଣାମ। କହିଲେ, ବ୍ରହ୍ମଲୋକ ବାସୀ ପ୍ରଭୁ ହେ, ଶୁଣ ଅତି ପ୍ରମୋଦରେ ରହିଛ ମନୁଦେବ। ଆପଣ ଅତି ଆନନ୍ଦରେ ଅଛନ୍ତି।
ପ୍ରଭୁ।
ଆପଣ ଦେବତା ମାନଙ୍କର ଅବସ୍ଥା କଣ ହେଲାଣି, ଟିକେ ଚକ୍ଷୁ ଟିକେ ଦର୍ଶନ କରନ୍ତୁ ପ୍ରଭୁ।
ପ୍ରଭୁ, ଆମ ଅବସ୍ଥା, ଆମ ମୁହଁକୁ ସବୁ ଦେଖି ଜାଣିପାରୁନା। ସବୁ ତାରକାସୁର ବାଡ଼େଇକି ବାଡ଼ିଆ ପିଆଜି ଭଳିଆ ମୁହଁ କରିଦେଲାନି।
ତେଣୁ ସର୍ବଦେବ କରିଛନ୍ତି କଣ?
କଣ?
ବୋଲେ, ତସ୍ମାତ ବିଭୃତ ବ୍ରହ୍ମା ପରିମ୍ଳାନ ମୁଖ ଶ୍ରିୟ। ସୁପ୍ତ ପଦ୍ମାନାମ ପ୍ରାତୋଧିଦିତି। ଦେଖିଲେ ପଦ୍ମ ଫୁଲ ଗୁଡାକ ଯେମିତି କାକରର ଆଘାତରେ ଆଜ୍ଞା ଝାଉଁଳି ମଉଳି ଯାଇଥାଏ, ସର୍ବ ଦେବଗଣ ମାନଙ୍କର ମୁଖ ଗୁଡାକ ଆଜ୍ଞା ଝାଉଁଳି ମଉଳି ଯାଇଛି। କହିଲେ, ଆରେ ସର୍ବ ଦେବଗଣ ମାନେ, କାହିଁକି ତୁମେ ମାନେ ମୋ ନିକଟରେ ଉପସ୍ଥିତ ହୋଇଛ?
ତାରକାସୁର ଆଉ ସ୍ୱର୍ଗ ମଣ୍ଡଳରେ ରଖେଇ ଥୋଇ ଦଉନି।
ତାହେଲେ କରିଛି କଣ?
ସମସ୍ତଙ୍କୁ ଆଘାତ କରୁଛି, ଦାସତ୍ୱ କରି ରଖିଛି।
ତାହେଲେ କେଉଁ ଦେବତା କେଉଁ କାର୍ଯ୍ୟରେ ବାପା ନିମଗ୍ନ ଅଛନ୍ତି?
ଆଜ୍ଞା।
କହିଲେ, ଜାଳିଲେ ଅଗ୍ନି ମଶାଲ, ଯମ ହେଲେ ଦ୍ୱାରପାଳ,
ଭଲାରେ ଯମ ହେଲେ ଦ୍ୱାରପାଳ।
ଗଜପ କୁବେର ବାୟୁ ଆଲଟ
ଧାରୀ, ଆଲଟ ଧାରୀ ରେ ଏବେ ଆଲଟ ଧାରୀ।
ଜୀବିକା ବାହକ ହୋଇଛନ୍ତି କେତେ
ଋଷି ଦେହି ବୋଲାରେ ଛନ୍ତି କେତେ ଋଷି ଦେହି।
ନାହିଁ କେହି ଝିଞ୍ଚିବାକୁ ସାମନା ବାରି।
ସାଧନା ବାରି ରେ ଏବେ ସାଧନା ବାରି।
ଦିନୁ ଦିନ ଦୂରେ ଦ୍ୱାରପାଳ।
ମୁଁ ସିକ୍ୟୁରିଟି ଗାର୍ଡ ହେଇକି ରହିଛି।
ଆଚ୍ଛା।
ଅଗ୍ନି ତାକୁ ଲାଇଟ୍ ଦେଖଉଛି।
ଫୋକସ।
ପର ଦେବତା ତାକୁ ପଙ୍ଖା କରିକି ବିଞ୍ଚୁଛି।
ଆଚ୍ଛା, ଇଏ ସର୍ବଦେବଗଣ ମାନେ ଯେତେବେଳେ ଆଜ୍ଞା କହିଛନ୍ତି, କହିଲେ ହେ ସ୍ରଷ୍ଟା, ଯେତେବେଳେ ଶଙ୍କର କହିଲେ ଦେବଦେବ ମହାଦେବ, ଶଙ୍କରୀ କହିଲେ ମା ପାର୍ବତୀ, ତାଙ୍କର ଯୋଗ କହିଲେ ମିଳନ ହବ, ସେତେବେଳେ ଯାଇ ତାରକାସୁରର ବଧ ହେବ।
ଆଜ୍ଞା। ପାର୍ବତୀ,
ମିଳନ ହେଲେ ଗୋଟାଏ ଶକ୍ତି ସଂସାରକୁ ଆସିବ, ସେ ଶକ୍ତି ଅଗ୍ନିରେ ପଡି ଅସୀମ ଶକ୍ତିରେ ରୂପାନ୍ତରିତ ହେବ।
ହେ ହେ, ବାह ବାହ।
ଆରେ ଆରେ ଆରେ।
ତେଣୁ ସେ ଶକ୍ତି ଯେତେବେଳେ ହେବେ ସେନାପତି, ତେବେ ଯାଇ ସେ ତାରକାସୁରକୁ ବଧ କରିବେ।
ହେଲା,
ଆଜ୍ଞା।
ସେଇ ପର୍ଯ୍ୟନ୍ତ ତୁମମାନଙ୍କୁ ଅପେକ୍ଷା କରିବା ପାଇଁ ପଡିବ।
ବାह ବାହ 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 ବାହ।
ତେଣୁ ଅପେକ୍ଷା କରିବା ଆଜ୍ଞା ସର୍ବଦେବଗଣ ମାନେ। ଦେଖିବା ଆଗକୁ ଆଜ୍ଞା ତାରକା ଏବଂ ସେଇ ମଙ୍ଗଳମୟ ଭଗବାନ ଆଜ୍ଞା ଦେବଦେବ ମହାଦେବ ସଂସାରକୁ ଆଜ୍ଞା ମଙ୍ଗଳ କରିବେ।
ହଁ।
ଆଜ୍ଞା।
ତା ମଧ୍ୟରେ ମଧ୍ୟ ଆଜ୍ଞା ମଙ୍ଗଳ ଖୋଜିବା ଦରକାର, ଭଲଟା ଖୋଜିବା ଦରକାର।
ଆଜ୍ଞା।
ତେଣୁ ଯାହା କରନ୍ତି ଭଗବାନ ଆଜ୍ଞା ପ୍ରାଣୀର କାହିଁକି
ମଙ୍ଗଳ ପାଇଁ।
କାହିଁକି?
ନା ସାଗର ମନ୍ଥନ ହେଲା, ମାମା, ଅନେକ ପ୍ରକାର ଦ୍ରବ୍ୟ ସୃଷ୍ଟି ହେଲା ନା ନାଇଁ?
ହଁ ହଁ। ବେଶ।
ପାରିଜାତ ପୁଷ୍ପ ଚିତ୍ର ବା
ସବୁ ଦେବଗଣ ମାନେ ଆଜ୍ଞା ନେଇଗଲେ ବା ଇନ୍ଦ୍ରଙ୍କର ଅଧିକାର ହେଲା।
ହଁ।
ପାରିଜାତ ପୁଷ୍ପ, କାମଧେନୁ ଗାଭୀ ଆଜ୍ଞା ବାହାରିଲେ, କଚ୍ଛପ, ଉଚ୍ଚୈଃଶ୍ରବା ଅଶ୍ୱ ଆଜ୍ଞା ବାହାରିଥିଲେ, ଚନ୍ଦ୍ର ଆଉ ଲକ୍ଷ୍ମୀ ମଧ୍ୟ ବାହାରିଥିଲେ ସାଗର ମନ୍ଥନରୁ।
ବାହ ବାହ।
ଅମୃତ ବାହାରିଲା ଆଜ୍ଞା, ଦେବତା ମାନେ ପାନ କଲେ।
ଆଜ୍ଞା।
ଆଚ୍ଛା, ସେଇ ସାଗର ମନ୍ଥନରୁ ବାହାରିଲା ଆଜ୍ଞା ବିଷ।
ହଁ। ହେଲା।
ହଳାହଳ ବିଷ।
ହଳାହଳ ଆଜ୍ଞା ବିଷ ବାହାରିଲା।
ବେଶ ବେଶ।
ଅମୃତ ପାନ କରିଲେ ଯେଉଁମାନେ, ମୋ ବାପା ମୋ ମା, ସେମାନେ ହେଲେ ଦେବ।
ଦେବ ଦେବ।
ମାନେ ଅମୃତ ପାନ କରି ଦେବ।
ହଁ।
ଆଜ୍ଞା।
ସେଇ ସାଗର ମନ୍ଥନରୁ ବାହାରିଲା ହଳାହଳ ବିଷ।
ବିଷ।
ଆଚ୍ଛା, ବିଷକୁ ଯିଏ ପାନ କଲେ ସେ ଦେବଙ୍କ ଉପରେ ହେଲେ ମହାଦେବ।
କଣ କହୁଛ ମ?
କେତେ ବଡ କଥା ଦେଖିଲେ।
ଅମୃତ ପାଇ ପିଇକି ହେଲେ ଦେବ, ବିଷ ଖାଇଲେ ହେଲେ ସାରେ।
ହଁ। ମହାଦେବ। ହଁ।
ଆମେ ତ ଖାଦ୍ୟ ଖାଇକି ସମସ୍ତେ ଖାଉ ହଉଛନ୍ତି ମାନବ। ମୁଁ ତ ଟିକେ ବିଷ ଖାଇଦେଲେ ମହାମାନବ ହୁଅନ୍ତି।
ଠିକ ଆରମ୍ଭ।
ମୁଁ ତ ମହାମାନବ ହେଇଯାନ୍ତି ରେ। ବିଷ ପିଇକି?
ଦେବଙ୍କ ଭିତରେ ହେଲେ ସେ ମହାଦେବ।
ବିଷଟା ତାଙ୍କ ସବୁ କୁଆଡେ ଗଲା?
କୁଆଡେ ଗଲା? ପାନ କଲେ ମହାଦେବ, କଣ୍ଠ ଦେଇ ଗର୍ଭକୁ ଗଲେ ବିଷର ଦ୍ୱାରା ନା ନାଇଁ?
ବାহ। ହଁ।
ବିଷ ଯିଏ ପିଇବ ସେ ନିଶ୍ଚୟ ତା ମୁଣ୍ଡ ବୁଲେଇବ ନା?
ହଁ।
ଆରେ ଆରେ ଆରେ।
ନିଶ୍ଚୟ ବିଷର ଦ୍ୱାରରେ ମୃତ୍ୟୁବରଣ କରିବ।
ଆଜ୍ଞା।
ଆଚ୍ଛା, ମହାଦେବ ବିଷ ପାନ କଲେ କଣ୍ଠ ଦେଇ ଗର୍ଭକୁ ଗଲାନି, ବିଷ ରହି ଗଲାନି, ଏ କଣ୍ଠରେ ରହିଲା।
ଯାଇନି, କଣ୍ଠରେ ସବୁ ରହିଗଲା।
କଣ୍ଠରେ ଆଜ୍ଞା ରହିଲା ବିଷ।
ବାহ।
ଆଚ୍ଛା, ଗର୍ଭକୁ କାହିଁକି ଗଲାନି?
କି ଜାଣି।
ହଁ, ପଚାର। କହିଲେ ରାମ ନାମ ଲଇତେ ନ କରି ସଂସାର ତାରିତେ ନାମ ବାନ୍ଧବେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏସବୁ ହେଲା ବିଷୟା ରସ, ବୁଝୁଛ ନା?
ଆଜ୍ଞା।
ଇଏ ସାଧାରଣ ବିଷୟର ଦ୍ୱାରା ଏ ସଂସାରକୁ କୁହାଯାଏ ବିଷୟା ରସ।
ଆଜ୍ଞା।
ତେଣୁ ଏଗୁଡାକ ଆଜ୍ଞା ତୁମକୁ ଗ୍ରାସ କରିବ ନାହିଁ। ଏଥିରୁ ଆଜ୍ଞା ମୁକ୍ତ ହେବ ମାନବ।
ବାବା ବାବା।
ତେଣୁ ରହିବା ଦରକାର ପ୍ରଭୁଙ୍କର ନାମ। ଆମର ରହୁଛି ପ୍ରଭୁଙ୍କର ନାମ କଣ୍ଠରେ?
ନାଇଁ ନାଇଁ।
ମୁଖରେ ରହୁଛି କି?
ନା ନା।
ହାଁ?
ନାଇଁ ରେ।
ଆଜିକାଲି ସଂସାର ଆଧୁନିକ ଆଲବମ, ବିଭିନ୍ନ ପ୍ରକାରର ଦେଖୁଛ, ଆଉ ଭଗବାନଙ୍କର ନାମ କାଢିକି ଦେଖୁଛ ମୋବାଇଲରେ।
ହଁ ରେ। ହଁ। ହଁ ହଁ ରେ।
ହଉଛି?
ନାଇଁ ମୋ
ଟିଭି ହଉ, ମୋବାଇଲରେ ହଉ, ଆଉ ଅଲଗା ପିକ୍ଚର ଯୋଉଠି ନାଚୁଛନ୍ତି, ଯୋଉଠି ଡ୍ୟାନ୍ସ, ସେଗୁଡାକ ଆମେ ବେଶୀ ଦେଖୁଛୁ ନା ପ୍ରଭୁଙ୍କର ନାମ କେତେବେଳେ ଆଧ୍ୟାତ୍ମିକ ଉପରେ ଗମନ ହଉଛି ଆଜ୍ଞା?
ହଁ। ନାଇଁ ବା।
ତେଣୁ ହେଲେ ସଂସାରରୁ ଆମେ ମାନେ ମୁକ୍ତି ଲାଭ କରିବା। ଆଉ ଏ ସବୁ ଯେପର୍ଯ୍ୟନ୍ତ ଥିବ ମାନବର ହବା ଆଜ୍ଞା ଦୁର୍ଗତି, ସଦଗତି ଆଜ୍ଞା ହୋଇପାରିବ ନାହିଁ। ତେଣୁ ଦୁର୍ଗତିରୁ ସଦଗତି।